ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ମାଇ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ। ମୁଁ ଭଲରେ ଅଛି। ଆସନ୍ତୁ, ଆଜିର ନୂଆ ରେସିପି ଗୋଟେ ଷ୍ଟାର୍ଟ କରିବା। ଯେଉଁ ରେସିପିଟା ହେଉଛି ନିମିକି ରେସିପି। ନିମିକି କେମିତି ବନା ହେବ, କେମିତି ଚକଟା ହେବ, କେମିତି ଖାସ୍ତା ଦିଆହେବ, କ'ଣ କ'ଣ ପଡ଼ୁଛି, ଆପଣମାନେ ଦେଖନ୍ତୁ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆସନ୍ତୁ, ନିମିକି ରେସିପି ବିଷୟରେ ଜାଣିବା। ଫୁଲ୍ ରେସିପିଟା ଆସିବ। ନିମିକି କେମିତି ଚକଟା ହେବ, କେମିତି ଖାସ୍ତା ଦିଆହେବ, କେମିତି ଲୁଣ ଦିଆହେବ, କ'ଣ କେମିତି ଦିଆହେବ, କେମିତି ରେସିପିଟା ହେଉଛି, ଆପଣମାନେ ଜାଣିପାରିବେ। ଆସନ୍ତୁ, ଫାଷ୍ଟ ଆମେ ମଇଦା ନେଇଯାଇଛେ, ଦେଖିବା। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ, ଯେଉଁ ଫଳରେ ଆମର ଯେଉଁ ଯେଉଁ ରେସିପି ସବୁ ଯିବ, ଆପଣମାନେ ମୋଟିଭେସନ୍ ପାଇପାରିବେ। ଆସନ୍ତୁ ଦେଖିବା। ଆଜି ମଇଦା, ଇଏ କିଲେ ମଇଦା ମୁଁ ନେଇଯାଇଛି। ଦେଖୁଥିବେ, ମୁଁ କିଲେ ମଇଦା ନେଇଯାଇଛି। ଆସନ୍ତୁ ଦେଖିବା ସାଙ୍ଗମାନେ, ମୁଁ ନେଇଯାଇଛି କିଲେ ମଇଦା। ବର୍ତ୍ତମାନ ଦେଖନ୍ତୁ, କିଲେ ମଇଦା ନେଇଯାଇଛି। କିଲେ ମଇଦାରେ ଆମେ ତେଲ ଖାସ୍ତା ଦେବା। ତେଲ ଖାସ୍ତା ଦେବା, 200 ଗ୍ରାମ ତେଲ ଦେଇଦେବା ଏଥିରେ। ମାପ ମୁଁ ତ ଆମେ ତ ଡେଲି ଆମେ କରିକି ଅଭ୍ୟାସ ହେଇଯାଇଛି, ମାପ ହେଇଯାଇଛି। 200 ଗ୍ରାମ ତେଲ ନେଇଗଲା ଏଇଠି। 200 ଗ୍ରାମ ତେଲ ନେଇଗଲେ, ଅନ୍ଦାଜରେ ସବୁ ନେଇଗଲି। କିନ୍ତୁ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଧଳା ଲୁଣ ଟିକେ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା, କାରଣ ବେଶୀ ଲୁଣିଆ ଲାଗିବନି। ଲୁଣଟା ନ ପଡ଼ିଲେ ଅଲଣିଆ ଲାଗିବ ଖାଇବାକୁ। ଏଥିରେ ଟିକେ କଳା ଜିରା ଟିକେ ପକାଇଦେବା। କଳା ଜିରା ଦେଲେ କ'ଣ, ତାର ଟିକେ ବାସ୍ନା, ସ୍ମେଲ୍ ଟିକେ ଭଲ ହେବ, ଖାଇବାକୁ ଭଲ ଲାଗିବ। କଳା ଜିରା ଟିକେ ନେଇଯିବା। ଆଉ କ'ଣ କରିବା? ପ୍ରଥମେ ଟିକେ ଆକୁ କ'ଣ କଲେ ମିଶେଇ ଦେବା। ଭଲରେ ମିଶେଇ ଦେଲା ପରେ ଏମିତି ମିଶେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଭଲରେ ମିଶେଇ ଦେଲେ। ଆକୁ ମିଶେଇ ଦେଲେ, ଦେଖନ୍ତୁ, ଖାସ୍ତା ପୁରା ମିଶିଗଲା। ଆକୁ ଏମିତି ମୁଠେଇ ଦେବା, ଆପଣ ଜାଣିପାରିବେନି। ଆକୁ ଏମିତି ମୁଠେଇ ଦେବେ, ଯାଇକି ଦେଖିବେ ବିଣ୍ଡା ହେଇଗଲା ଆଉ ଖାସ୍ତା ଠିକ୍ ହେଇଯାଇଛି। ଦେଖନ୍ତୁ କେମିତି ପୁରା ଖାସ୍ତା ଭଳିଆ ହେଇଯାଇଛି। ଆକୁ କ'ଣ କରିବା ନା, ପାଣି ଦିଆହେଇକି ଚକଟି ଦେବା। ଖାସ୍ତା ହେଇଗଲା, ତାକୁ ପାଣି ଦେଇକି, ଦେଖନ୍ତୁ, ପାଣି ଦେଇଦେବା ଏଥିରେ। ପାଣି ଆର କିଲେ ପାଣି, ମାନେ କିଲେ ମଇଦା ଗୋଟେ ଗ୍ଲାସ୍, ଯେଉଁ ପାକିଆ ଗ୍ଲାସ୍ 250 ଗ୍ରାମ, 250 ଗ୍ରାମ ପାଣି ଖାଇବ। ଦେଖିକି ଟିକେ ଯଦି ପାଣି ଟିକେ ଲାଗିବ, ତାହେଲେ ହାତ ମାରିକି ଦେବେ, ନାଇଁ ତ ଆଉ ପାଣିର ଆବଶ୍ୟକ ନାହିଁ। 250 ଗ୍ରାମ, କିଲୋ ମଇଦାରେ 250ରୁ 300 ଗ୍ରାମ ଭିତରେ ପାଣି ଖାଇବ। ଆପଣ ଦେଇକି ଚକଟି ଦେବେ। 200 ଗ୍ରାମ ତେଲ, 250ରୁ 300 ଗ୍ରାମ ଭିତରେ ପାଣି। ମୁଁ 250 ଗ୍ରାମ ଦେଇଥିଲି, ପାଣି ହେଲାନି, ଆହୁରି 50 ଗ୍ରାମ ଖଣ୍ଡେ ପାଣି ଖାଇବ। 300 ଗ୍ରାମ ଖଣ୍ଡେ ପାଣି ଖାଇବ। କିଲୋ ମଇଦା 300 ଗ୍ରାମ ପାଣି ଲାଗିବ। ତାକୁ ଭଲରେ ମିଶେଇ ଦେବା। ମିଶେଇ ଦେଲା ପରେ ତାକୁ ଛୋଟ ଛୋଟ ଗୁଳା କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମଇଦା ପୁରା ଦଳା ହେଇଗଲା। ଦେଖନ୍ତୁ, ମଇଦା ପୁରା ଦଳା ହେଇଯାଇଛି। ଦେଖ, ମଇଦା ପୁରା କ୍ୱାଲିଟି ଦେଖ, କଳା ଜିରା କେମିତି ଦେଖାଯାଉଛି। ମଇଦା ପୁରା ରେଡ଼ି ହେଇଗଲା, ଦଳା ରେଡ଼ି ହେଇଗଲା। ଆକୁ ଗୋଟେ କ'ଣ କାମ କରିବା ନା, ଆକୁ ଗୋଟେ ଓଦା କପଡ଼ା ହଉ କି ଥାଳି ହଉ କି ନହେଲେ ତସଲା ଫସଲା, ଆକୁ ଘୋରେଇକି 10-15 ମିନିଟ୍ ତାକୁ ଢାଙ୍କିକି ରଖିଦେବେ। ଏମିତି କେମିତି ଢାଙ୍କିବେ? ପୁରା ଓଦା ହେଇଯାଇଛି ତସଲାଟା, ଢାଙ୍କି ଦେଉଛି। ବର୍ତ୍ତମାନ ଏମିତି ଢାଙ୍କିକି 10ରୁ 15 ମିନିଟ୍ ଖଣ୍ଡେ ରଖିଦେବା। ତାପରେ ଆକୁ ଗୁଳା କରିବା, ଛୋଟ ଛୋଟ ଗୁଳା କରିବା। ବର୍ତ୍ତମାନ ହେଇଗଲାଣି, 15 ମିନିଟ୍ ସମୟ ହେଇଗଲାଣି। ଆକୁ ମଇଦାକୁ ଦେଖି ଢାଙ୍କୁଣା କାଢ଼ିଦେବା। 15 ମିନିଟ୍ ହେଇଗଲା, ଆକୁ କାଢ଼ିଦେବା। ଆକୁ ଟିକେ ଆଉ ଟିକେ ଛାଞ୍ଚିଦେବା, ଦଳିଦେବା ଟିକେ ଚଟାରେ। ଚଟା ଦଳି ଦେଇକି ଆକୁ ଛୋଟ ଛୋଟ କରି ଗୁଳା କରିବାକୁ ପଡ଼ିବ। ତାକୁ ଛୋଟ ଛୋଟ କରି କଲା, ମୁଁ କ'ଣ କରିବି ନା, ଆକୁ କାଟିଦେବି। କେତେ ଲମ୍ବେଇବା? ଆକୁ ବସି ଚାରି ଖଣ୍ଡ କରିଦେବି। ବର୍ତ୍ତମାନ ଦେଖନ୍ତୁ, କାଟିଦେବି ଆକୁ। ଆକୁ ଚାରି ଖଣ୍ଡ କରିଦେବି। ଚାରି ଖଣ୍ଡ କରିଦେଲେ କ'ଣ ଫଳରେ ଚାରି ଖଣ୍ଡ ହେଇଗଲା, ମୋତେ ଗୁଳା କରିବାକୁ ସୁବିଧା ହେବ। ବର୍ତ୍ତମାନ ଏଇଠି ମୁଁ ମାନେ ରୋଲ୍ ଭଳିଆ କରିକି, ସରୁ ସରୁ କରିକି ଇଏ କରିଦେବି। ଗୋଟେ ଗୋଟେ ସରୁ ସରୁ କରିକି ଗୁଳା କାଟିବି। ହେଇଗଲା। ଇଏ ବର୍ତ୍ତମାନ ସାଇଜ୍ ହେଇକି ଆମର 5 ଟଙ୍କିଆ ଗୁଳା ସାଇଜ୍ ହେଉଛି। 5 ଟଙ୍କିଆ ଗୁଳା ସାଇଜ୍। ମୁଁ ଗୋଟେ ଗୋଟେ ବସିକି କାଟିବି। ଦେଖ, ଏମିତି ବସିକି ଗୁଳା କରିବାକୁ ପଡ଼ିବ। ଦେଖୁଥିବେ କେମିତି କଟା ଚାଲିଛି। ଟିକେ ଲମ୍ବେଇ ଦେଉଥିବି, ଟିକେ ଗୁଳା କାଟି ଦେଉଥିବି, ଟିକେ ଲମ୍ବେଇ ଦେଉଥିବି, ଟିକେ ଗୁଳା କାଟି ଦେଉଥିବି। ଆପଣମାନେ ଚାହିଁଲେ ଯେତେ ସାଇଜ୍, ବଡ଼ ସାଇଜ୍ କରିବେ କି ଛୋଟ ସାଇଜ୍ କରିବେ, 2 ଟଙ୍କିଆ ସାଇଜ୍ କରିପାରିବେ, 10 ଟଙ୍କିଆ ସାଇଜ୍ କରିପାରିବେ। ଆମର ତ ଦୋକାନ ବେପାର କଥା ତ, ଆପଣ କମେଣ୍ଟ ଆସିଲା, ଭାଇ ଟିକେ ନିମିକି ରେସିପି ଗୋଟେ ଛାଡ଼ ବୋଲି।
ଘରେ ବି ବନେଇକି ତୁମେ ଖାଇପାରିବ, କରିପାରିବ। 250 ମଇଦା ନେବ, 50 ଗ୍ରାମ ଖାସ୍ତା ଦେଇକି ବି ତୁମେ ବନେଇ ପାରିବ। ଭଲ ମନ୍ଦରେ ବି ତୁମେ କରିକି ଖାଇପାରିବ। ଦେଖନ୍ତୁ, ସବୁ ଗୋଳା ହେଇଗଲା। ଏଥର ଏମିତି ସବୁ ଗୋଳା କରିଦେଲି, ଛୋଟ ଛୋଟ ସାଇଜ୍ ଗୋଳା କରିଦେଲି। ଆଗ ଗୋଟେ କ'ଣ କରାଯିବ? ଆଗ ବେଲା ହେବ। ବେଲା ହେବ କେମିତି ନା ମଇଦା ନେବାକୁ ପଡ଼ିବ, ଚିକିଲା ମଇଦା କିଛି ନେବ। ଯେମିତି ରୁଟି ବେଲା ହେଉଛି ଘରେ, ସେମିତି ରୁଟି ବେଲା ହେବ। ଆସନ୍ତୁ, ଦେଖେଇ ଦେଉଛି ନିମିକିଟା କେମିତି ବେଲା ହେଉଛି। ନିମିକି ଗୋଳାଟା ହେଇଯିବ। ଦେଖନ୍ତୁ, ନିମିକି କେମିତି ବେଲା ଚାଲିଛି। ଯେ ବଡ଼ ସାଇଜ୍ କଲେ ହେବ। ଆମର ତ ବେପାର ସାଇଜ୍ ଗୋଟେ ସାଇଜ୍, ଗୋଟେ କ୍ୱାଣ୍ଟିଟି ସାଇଜ୍ରେ ହେବ, ମାନେ ବଡ଼ ହେବନି ନା ସାନ ହେବନି। ସେଥିପାଇଁ ଆମକୁ ଗୋଟେ ସାଇଜ୍ କରିବାକୁ ପଡ଼ିଲା। ବେପାର କଥା ତ। କମ୍ପ୍ଲେନ୍ ବହୁତ କମେଣ୍ଟ ଆସୁଛି, ଭାଇ ତୁମେ ନିମିକି ରେସିପିଟା ଦେଖାଅ। ଦେଖନ୍ତୁ, ନିମିକି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟେ ସାଇଜ୍ରେ ନିମିକି ହେଇଗଲା। ଏମିତି ସବୁ ଗୋଟି ଗୋଟି କରି ବେଲିବାକୁ ପଡ଼ିବ। ତାପରେ ଦେଖନ୍ତୁ କେମିତି ବେଲା ଚାଲିଛି। ମଇଦା ଟିକେ ବୁଲେଇ ଦେଉଛି, କାରଣ ମଇଦା ନଦେଲେ ହାତ ଚାଲି ବେଲା କାଟି ଲାଗିଯିବ। ଯାହା ଯେତିକି ପତଳା ଅଛି ହେବ, ପୁରା ଏତେ ବଢ଼ିଆ କରି କରିଦେବ। ତାପରେ ଆମର ଯେଉଁ ପରଟା ଯେମିତି ଟାଇପ୍ର, ପରଟା ଟାଇପ୍ର ଭାଙ୍ଗିବାକୁ ପଡ଼ୁଛି। ନ ଭାଙ୍ଗିଲେ ଆର ଭାଙ୍ଗ ଆସିବନି, କର ଭଙ୍ଗା ଟାଇପ୍ର ହେବନି। ଦେଖନ୍ତୁ, ଆଗେ ଏମିତି ଭାଙ୍ଗିଦେବା। ଭାଙ୍ଗିଦେଲା ପରେ ଟିକେ ମଇଦା ଏପଟ ସେପଟ ଦେଇକି ପୁଣି ଆକୁ ଟିକେ ଲମ୍ବେଇ ଦେବା। ହେଲା, ଲମ୍ବେଇ ଦେଲା ପରେ ନିମିକି ଟାଇପ୍ର ନିମିକି ହେଇଗଲା। ଦେଖ ସାଙ୍ଗମାନେ, ନିମିକି ଛାଣିବା। ବର୍ତ୍ତମାନ ତେଲ ଗରମ ହେଲାଣି, ନିମିକି ପକେଇବା। ଦେଖନ୍ତୁ, ଆଉ ଟିକେ କମ୍ ତାଉ ଦେବ। କମ୍ ତାଉରେ ନିମିକିଟା ପଡ଼ିବ। ଟିକେ ତାଉ ହେଇଗଲା, କାରଣ ବେଲିଲା ବେଳକୁ ତାଉ ହେଇଗଲା। ଭିଡ଼ିଓଟି ଯେଉଁମାନେ ଦେଖିବେ, ବହୁ ମାତ୍ରାରେ ସେୟାର କରନ୍ତୁ। ସେୟାର କଲେ ସମସ୍ତେ ଜାଣିପାରିବେ କି ଘରେ ବନେଇ ଖାଇପାରିବେ। ଦେଖନ୍ତୁ, ନିମିକି ପଡ଼ିଗଲାଣି। ତାକୁ ନଉଟେଇ ଦେଇଛି ବି ଟିକେ। ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି ଭାଇ, ସେୟାର ବହୁତ ମାତ୍ରାରେ ସେୟାର କରିବ, କାହିଁକିନା ଏଇଟା ସମସ୍ତେ ଜାଣିବା କଥା ନିହାତି। ଘରେ ଘରେ, ପ୍ରତ୍ୟେକ ଘରେ ଘରେ ବନେଇକି ଖାଇପାରିବେ। ଚାହାରେ, ଜଳଖିଆରେ, ସବୁଥିରେ ବି ଖାଇପାରିବେ। ବହୁ ମାତ୍ରାରେ ସେୟାର କରିବେ। ମୋତେ ପୂର୍ବରୁ ଆସିଥିଲା, ଭାଇ ନିମିକି ରେସିପିଟା ଛାଡ଼, ନିମିକି ରେସିପିଟା ଯାଇଛି। ଯେଉଁମାନେ ଦେଖୁଛନ୍ତି, ଲାଇକ୍ ନ ଦରକାର ନାହିଁ, କେବଳ ଖାଲି ସେୟାର କରନ୍ତୁ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ ଭାଇ ଦରକାର ନାହିଁ। ପ୍ରତ୍ୟେକ ଲୋକଙ୍କ ପାଖରେ ରେସିପିଟା ପହଞ୍ଚୁ, ଲୋକମାନେ ଦେଖିଲେ ହେଲେ କରି ଘରେ ଖାଇପାରିବେ। ଆଉ ଲୋକମାନେ ତ ସବୁ ତ ଦୋକାନରୁ କିଣି ଖାଇପାରିବାକୁ ସମସ୍ତଙ୍କ ପଇସା ନଥାଏ ନା ସବୁବେଳେ। ହେଲେ ଜାଣିଥିଲେ ହେଲେ, ଶିଖିଥିଲେ ହେଲେ ଘରେ କରି ଖାଇପାରିବେ। ମାଆ ମାନେ ସବୁ କରିକି ଖାଇପାରିବେ। ଯେଉଁମାନେ ଦେଖୁଛନ୍ତି, ବହୁ ମାତ୍ରାରେ ସେୟାର କରନ୍ତୁ। ବ୍ରାଉନ୍ କଲର୍ ହେଇ ଆସିଲାଣି, ତାକୁ ଆଉ ଟିକେ ନଉଟେଇ ଦେବା। କାରଣ ବ୍ରାଉନ୍ କଲର୍ ଏବଂ ଚମ୍ପା କଲର୍ ହେଲେ ମାନେ ଟାଇମ୍ ଲାଗିବ 3 ମିନିଟ୍ 4 ମିନିଟ୍। ଗୋଟେ ଭାରି ପକେଇଲେ 3-4 ମିନିଟ୍ ଲାଗିବ ସିଝିବା ପାଇଁ। କାରଣ ଏଇଟା ଯେତେ ଟିକେ ସ୍ମୁଥ୍ ଜାଳରେ, କମ୍ ସ୍ଲୋ ଜାଳ ଦେବ, ତାକୁ ଭାଜିଲେ ହେବ। ତାକୁ କରିଦେଲେ କ'ଣ ନା ଉପରେ ନାଲି ପଡ଼ିଯିବ, ଭିତରେ ସବୁ କ'ଣ କଲେ ପୁରୀ ଭଳିଆ ହେଇଯିବ। ଯେତେ ଖାସ୍ତା ଦେଲେ ବି ସେ ରହିବନି। ତାକୁ ଟିକେ ସ୍ମୁଥ୍ ତାଉରେ ଦେଇକି ଭାଜିବାକୁ ପଡ଼ିବ। ଏ ଫାଳ ହେଇଗଲା, ଏ ଫାଳକ ଟିକେ ଟାଇମ୍ ଲାଗିବ। ଏ ଫାଳକ ହେଇଗଲେ କାଢ଼ିଦେବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। ନଉଟେଇ ଦେଲେ ତାକୁ ଆଉ ଫାଳ ସିଝିବାକୁ ଟାଇମ୍ ଦେବା। ଦେଖନ୍ତୁ, ନିମିକି ଟୋଟାଲ୍ ହେଇ ଆସିଲାଣି। ଦୁଇ ପଟ ଦେଖନ୍ତୁ କେମିତି ବ୍ରାଉନ୍ କଲର୍ ଦୁଇ ପଟ ହେଇଗଲା। ଆକୁ ଗୋଟେ କ'ଣ କରିବା ନା ତାର ସାହାଯ୍ୟରେ ଆକୁ ସବୁ ଗୁନ୍ଥି ଦେବା। ଏମିତି ସବୁ ଗେଞ୍ଜିକି ତାକୁ ଗୁନ୍ଥି ଦେବା, କାହିଁକିନା ଚଟୁରେ ଛାଣିଦେଲେ ତେଲ ଛାଡ଼ିବନି। ଏମିତି ଗୁନ୍ଥିକି ତାକୁ ଡେରିକି ରଖିଦେବା। ତେଲ ଗୁଡ଼ା ଯେଉଁ ଯାହା ଥବ ସବୁ ନିଗିଡ଼ିଯିବ। ଚିମୁଟା ହେଉ କି ନହେଲେ ଗୋଟେ ତାର ଯଦି ସରୁ ସ୍ପୋକ୍ ତାର ଥବ, ଘରେ ବି ସ୍ପୋକ୍ ତାର ବ୍ୟବହାର କରିପାରିବେ। ମୁଁ ଗୋଟେ ଛତା ଖାଡ଼ିରେ ତାରଟା ବନେଇଛି। ଦେଖନ୍ତୁ କେମିତି ମଜାରେ ଗୁନ୍ଥୁଛି ଦେଖ। ସ୍ପୋକ୍ ତାର ହଉ କି ନହେଲେ ଛତା ତାର ହଉ, ଦେଖନ୍ତୁ ପୁରା ଗୁନ୍ଥା ହେଇଗଲା। ଯାହା ସବୁ ତେଲ ଥବ ସବୁ ଏଠି ସବୁ ଛାଡ଼ିଯିବ, ନିଗିଡ଼ିଯିବ। ତାକୁ ଗୋଟେ ପାତ୍ର ଉପରେ ରଖିଦେବା। ତେଲ ଥାଳି ଫାଳି ହଉ କି ଯାହା ସବୁ ରଖିଦେବ। ମୋର ଗୋଟେ ଚଟୁ ଫଟୁ ରହିଛି ତ, ତଳେ ଥାଳି ଅଛି, ସେଠି ରଖିଥିଲି। ତାପରେ ଆଉ ଭାରି ପକେଇଦେବା। ଦେଖନ୍ତୁ, ତେଲ ଗରମ ଅଛି, ମାନେ ବେଶୀ ତାଉ ନୁହଁ, ପୁରା ଜାଳକୁ ପୁରା ଫୁଲ୍ ତାଉ ଦେଇକି ଛାଣିବ। ସବୁବେଳେ ସମାନ ଚାଲିବ ତାଉଟା, ସମାନ ଜିନିଷ ବି ବାହାରିବ। ତାକୁ ଟିକେ ସାଇଜ୍ କରିଦେବା। ଏମିତି ଛାଣିକି ତୁମେ ଘରେ କରିପାରିବ, ଖାଇପାରିବ, ଛୁଆ ପିଲାଠୁ ଲଗେଇକି ବନ୍ଧୁବାନ୍ଧବ ଲଗେଇକି, ବନ୍ଧୁବାନ୍ଧବ ଆଇଲେ ପରସି ପାରିବ ବି। ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି ଭାଇ, ସମସ୍ତେ ସେୟାର କରିବ, ସମସ୍ତଙ୍କ ପାଖରେ ଭିଡ଼ିଓଟା ପହଞ୍ଚୁ, ସମସ୍ତେ ଜାଣନ୍ତୁ। ଜିନିଷ ଜାଣିଲେ ଘରେ କରିକି ଖାଇପାରିବେ ସମସ୍ତେ, ମା ଭଉଣୀମାନେ ସବୁ କରିକି ଖାଇପାରିବେ, ଭାଇମାନେ ବି କରିକି ଖାଇପାରିବେ। ଆଗରୁ ବହୁତ କମେଣ୍ଟ ଆସୁଥିଲା, ଭାଇ ନିମିକି ରେସିପିଟା ପଠାଅ, ଆମେ ଟିକେ କରିବୁ। ବାଧ୍ୟକି ନିମିକି ରେସିପିଟା ଛାଡ଼ିଛି, ଆପଣମାନେ ବହୁ ମାତ୍ରା ସେୟାର କରନ୍ତୁ। ହେଇଗଲା, ସେ ଫାଳେ ହେବାକୁ ଟାଇମ୍ ଦେଇଦେବ, କାହିଁକିନା 3-4 ମିନିଟ୍ ଲାଗୁଛି ଗୋଟେ ବାହାରି ହେଲା ବେଳକୁ, 3-4 ମିନିଟ୍ ଲାଗୁଛି। ନିମିକି ସବୁ ବେଲା ସରିଗଲା ଭାଇ, ଦେଖ, ନିମିକି ବେଲା ସରିଗଲା, ଲାଷ୍ଟ ଫାଇନାଲ ନିମିକି ବେଲା ରେସିପିଟା ଦେଖିଲେ। ଯେଉଁମାନେ ଭାଇ ଦେଖୁଛନ୍ତି, ବହୁ ମାତ୍ରା ସେୟାର କରନ୍ତୁ ଭିଡ଼ିଓ। ଲାଇକ୍ ଦରକାର ନାହିଁ ଭାଇ, ଭିଡ଼ିଓ ଦେଖ, ସମସ୍ତଙ୍କ ପାଖକୁ ସେୟାର କର, ହେଲା, ସମସ୍ତଙ୍କ ପାଖକୁ ସେୟାର କର। ନିମିକି ଛଣା ଛଣି ଦେଖିଲେ କେମିତି ରେସିପି ହେଉଛି, କିନ୍ତୁ ଲାଇକ୍ ଭାଇ ଦରକାର ନାହିଁ, ଲାଇକ୍ ନାହିଁ। ଆଉ ଯେଉଁ ଚ୍ୟାନେଲ୍ ଯେଉଁମାନେ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ଆମେ ଭାତଟା ପଡ଼ିଛି, ଦେଖିବା, ଭାତଟା କାଢ଼ିଦେବା। ନିମିକି ସରିଗଲାଣି, ଛଣା ଛଣି ବି ସରିଗଲାଣି। ଇଆଡ଼େ ବେଲା ଚାଲିଛି, ଛଣା ଚାଲିଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ନିମିକି ଫାଳ ହେଇ ଆସିଲାଣି। ତାକୁ ଟିକେ ନେଉଟେଇ ଦେବା। ତାକୁ ନେଉଟେଇ ଦେଲେ ସେ ଆର ଫାଳ ପକା ହେଇଯିବ। ନିମିକି ରେସିପିଟା ଦେଖିବେ, କିନ୍ତୁ ଭିଡ଼ିଓଟି ବହୁ ମାତ୍ରା ସେୟାର କରନ୍ତୁ। ଲାଇକ୍ ଭାଇ ଦରକାର ନାହିଁ ଏଥିରେ, ଏ ଭିଡ଼ିଓରେ ଲାଇକ୍ ଦରକାର ନାହିଁ, ସମସ୍ତେ ଜାଣିବା କଥା ନିହାତି ଦରକାର। ନିମିକିଟା ହେଇଗଲା। ଆଗରୁ ଛାଣିଥିବା ନିମିକିଟା ଦେଖ, ତେଲ ଛାଡ଼ି ଯାଇଛି। ତାକୁ ଦେଖ, ଥାଳିରେ ରଖିଦେବା। ଥାଳିରେ ଏମିତି ସବୁ ଡେରିକି ରଖିବାକୁ ପଡ଼ିବ। ନିମିକି ସବୁ ଛଣା ସରିଗଲାଣି। ଏ ବାରିକ ହେଇଛି ପଡ଼ିଛି, ବାହାରିବ। ଦେଖନ୍ତୁ, ନିମିକି କେମିତି ବାହାରିଲା। ନିମିକି ସବୁ ଘୁଞ୍ଚିଦେଲି, ସବୁ ନିମିକି ସବୁ ଘୁଞ୍ଚିଦେଲି, ତେଲ ସବୁ ନିଗୋଡ଼ୁଛି। ତାକୁ ଆର ପଟେ ରଖିଦେବା। ଏଠି ଆଉ ଭାରିଆ ପକେଇଦେବା। ନିମିକି ସାରା ନିମିକି ସବୁ ଛଣା ସରିଗଲାଣି। କାରଣ ଜାମ୍ କରିଦେଲେ ନିମିକି ପୁରା ଫୁଲିବନି ଭଲରେ। ତାକୁ ଦେଖିକି, ତେଲ ଦେଖିକି ହିସାବରେ ପକେଇବାକୁ ପଡ଼ୁଛି। ଯେତିକି ଜାଗା ହେବ ସେତିକି ପକେଇବାକୁ ପଡ଼ୁଛି। ତାକୁ ଟିକେ ହଲେଇ ଦେଇକି ତାକୁ ପୁଣି ସାଇଜ୍ କରିବାକୁ ପଡ଼ିବ ସବୁ, କାରଣ ବଙ୍କା କୁଚା ହେଲେ ବାଗ ହେବନି। ବଙ୍କା କରିବାକୁ ଦେବନି, ପୁରା ପ୍ଲେନ୍ ରହିବ ଯେମିତି, ପୁରା ସମାନ ସାଇଜ୍ରେ ରହିବ। ତାକୁ ଟିକେ ଟିକେ ନଉଟେଇ ଦେବା, ତାକୁ ଛାଡ଼ିଦେବା 2 ମିନିଟ୍ ଖଣ୍ଡେ ଫାଳ ସିଝିଲା ବେଳକୁ। ଦେଖନ୍ତୁ, ସାରା ନିମିକି ସବୁ ଗୋଟେ ଛଣା ଛଣି ହେଇଗଲାଣି। ନିମିକିଟା ସାରା ନିମିକି ଛଣା ଛଣି ହେଇଗଲାଣି, ଦେଖନ୍ତୁ। ଆସନ୍ତୁ, ଗୋଟେ ନିମିକି ଗୋଟେ ଭାଙ୍ଗିକି ଦେଖିବା। ଦେଖନ୍ତୁ, କେମିତି ପୁରା ମୁସୁ ମୁସୁ ହେଇଛି। ଦେଖନ୍ତୁ, ପୁରା କଡ଼କଡ଼ିଆ ନିମିକି। ତାକୁ ଭାଙ୍ଗିଦେଲେ ଗୁଣ୍ଡ ହେଇଯିବ। ଦେଖନ୍ତୁ, ଭାଙ୍ଗି ଗୁଣ୍ଡ କରିଦେଲି, ପୁରା ପୁରା ପାମ୍ପଡ଼ ଟାଇପ୍ର ହେଇଗଲା। ଖାଇବାକୁ ବଢ଼ିଆ ଟେଷ୍ଟ ଲାଗିବ। ସ୍ୱାସ୍ଥ୍ୟ ରହିଛି, ଆପଣମାନେ ଘରେ କରି ଖାଇପାରିବେ। ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ବହୁ ମାତ୍ରାରେ ଲାଇକ୍ ଦରକାର ନାହିଁ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ସେୟାର କରନ୍ତୁ। ଏମିତି ବନେଇ ତୁମେ ଘରେ କରି ଖାଇପାରିବ। ଏଇଠି ଭିଡ଼ିଓଟି ରଖୁଛି। ଯେଉଁମାନେ ବି ଦେଖୁଛନ୍ତି, ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।